ଇଏ କଣ କରୁଛନ୍ତି?
ଇଏ ଆଗକୁ ନାଗପଞ୍ଚମୀ ଆସୁଛି ନା, ତ ସେଥିପାଇଁ ନାଗୁଣୀ ନାଗକୁ କ୍ଷୀର ପିଆଇକି ତାକୁ ସୁସ୍ଥ ସବଳ କରୁଛି। ତାପରେ ସୁସ୍ଥ ସବଳ ହେଲା ପରେ ତାପରେ ଦେ ଧନାଧନ, ଦେ ଧନାଧନ, ଦେ ଧନାଧନ।
ଭାଇ, ସବୁ ଝିଅ କହନ୍ତି ଆମେ କୋଉ ପୁଅଠୁ କମ ନୁହଁ।
ଦେଖ, ସବୁ ଝିଅ ଏଇଟା ଖାଲି କୁହନ୍ତି ତାଙ୍କ ମନ ରଖିବା ପାଇଁ।
ଆଚ୍ଛା।
ତାଙ୍କୁ କହିଲୁ ଟିକେ ନିଶ ଟିକେ ଲଗେଇ କେବେ ବଜାରରେ ବୁଲି ଦେଇ ଆସିବେ, ଟିକେ ଠିଆ ହେଇକି ମୁତିବେ, ଏସବୁ ଜିନିଷ କରିପାରିବେ। ଅବଶ୍ୟ ତୁ ଛୁଆ ଜନ୍ମ କରିପାରିବୁନୁ, କାହିଁକି ନା ତୁ ପୁଅଟେ କେବେ ହେଇକି ଝିଅ ସମାନ ହେଇପାରିବୁନୁ। ଏ କଥା ତୁ ମାନୁଛୁ ନା ନାହିଁ?
ହଁ।
ତାହେଲେ ଝିଅ ମାନିବା ଦରକାର କି ନାହିଁ ଯେ ଆମେ ମଧ୍ୟ ପୁଅ ହେଇପାରିବୁନୁ ବୋଲି?
ମାନିବା।
ଯଦି ପୁଅ ହେଇଛ, ଟିକେ ଏଇଠି ରୁମ ଉଠିଲା ବେଳକୁ କାହିଁ ଯାଇ 100 ଟଙ୍କା ଦେଇ ଚାଞ୍ଚି ଦେଇ ଯାଉଛ ପାର୍ଲରରେ?
ସାଙ୍ଗମାନେ, ମୁଁ ଶୁଣିଥିଲି କି ଗୋଟେ ପୁରୁଷର ସଫଳତା ପଛରେ ଗୋଟେ ନାରୀର ହିଁ ହାତ ଥାଏ। ମୋର ତ କେହି ନାହାନ୍ତି। ଛାଡ଼, ବାଲଟା ହବ। ଯିବା।